ମାନେ କ'ଣ ଶମ୍ଭୁ ମ୍ୟାମ୍କୁ କଲ୍ କରିକି ବାହାରକୁ ଡାକିଛି? ହେଲେ କ'ଣ ପାଇଁ? ସିଏ ତାଙ୍କୁ କାହିଁ କଲ୍ କରିକି ବାହାରକୁ ଡାକିବ? ତା ମାନେ କ'ଣ ମ୍ୟାମ୍ଙ୍କର ଅସଲ ପରିଚୟଟା ଶମ୍ଭୁକୁ ଜଣାପଡ଼ିଯାଇଛି କି? ସେ କ'ଣ ଏ କଥା ବି ଜାଣିଯାଇଛି ଯେ ମ୍ୟାମ୍ ସେଠି ତାଙ୍କ ଘରେ ରହି ତାହାରି ଉପରେ ନଜର ରଖୁଥିଲେ ବୋଲି? ଏସବୁ କଥା ଜାଣିଲା ପରେ ଶମ୍ଭୁ ମ୍ୟାମ୍ଙ୍କ ଉପରେ ଆଟାକ୍ କରିବା କଥା ଚିନ୍ତା କରୁନି ତ? ତାପରେ ଲୋକ କିଛି ବି କରିପାରିବେ। ତେଣୁ ମୋତେ ପ୍ରଥମେ ଶମ୍ଭୁ ସହିତ କଥା ହେବାକୁ ପଡ଼ିବ।
ହ୍ୟାଲୋ।
ହଁ, ହ୍ୟାଲୋ ଶମ୍ଭୁ।
ହଁ, ଶମ୍ଭୁ କହୁଛି। କିଏ?
ମୁଁ ଇନ୍ସପେକ୍ଟର ରାହୁଲ ପଟ୍ଟନାୟକ କହୁଛି।
କ'ଣ ହେଲା? କାହିଁ ଫୋନ୍ କରିଛ? ତୁମର ମୋ ପାଖରେ କ'ଣ କାମ ଅଛି? ଆରେ, ସେଦିନ ତ ତୁମେ ତୁମର ଟିମ୍ ନେଇକି ମୋ ଘରକୁ ଆସିଥିଲ। ଆଉ କିଛି ବାକି ରହିଗଲା ନା କିଛି ଇନଫର୍ମେସନ୍ ନେବାକୁ ଚାହୁଁଛ ମୋଠୁ ତମେ?
ହେ, ସେ ବେକାର କଥା ବନ୍ଦ କର। ତୋ ଭଳିଆ ଲୋକଠୁ ପୁଣି ମୁଁ ଇନଫର୍ମେସନ୍ କଲେକ୍ଟ କରିବି କାଇଁ? ଆମ ଡିପାର୍ଟମେଣ୍ଟ କ'ଣ କଚ୍ଚା ବୋଲି ଭାବିଲୁ ନା କ'ଣ? ମୋତେ ବାସ୍ ସିଧା ସିଧା କହ, ବଂଶୁ ମ୍ୟାମ୍ ଏବେ କେଉଁଠି ଅଛନ୍ତି?
କ'ଣ କହିଲ? ବଂଶୁ ମ୍ୟାଡ଼ାମ୍ କେଉଁଠି ଅଛନ୍ତି? ଆରେ, ମୁଁ ତୁମର କ'ଣ ବଂଶୁ ମ୍ୟାଡ଼ାମଙ୍କର ପିଏ? ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ସେଇଟା ମୁଁ ତୁମକୁ କହିବି? ଆଉ ଯଦି ବି ମୁଁ ଏ କଥାଟା ଜାଣିଛି, ମୁଁ ତୁମକୁ କାହିଁ କହିବି? ତମେ ବି ଟିକେ ପୂର୍ବରୁ କହିଲ ଟି କି ତୁମ ଡିପାର୍ଟମେଣ୍ଟ କଚ୍ଚା ନୁହଁ ବୋଲି। ମ୍ୟାଡ଼ାମ୍ ତମର ସିଏ କେଉଁଠି ଅଛନ୍ତି ତମେ ଖୋଜୁନ।
ତୁ ବୋଧେ ଭୁଲି ଯାଉଛୁ ଶମ୍ଭୁ, ତୁ ଏବେ ଗୋଟେ ପୋଲିସ ଇନ୍ସପେକ୍ଟରଙ୍କ ସହିତ କଥା ହେଉଛୁ। ଆଉ ମୁଁ ତୋତେ ଯାହା ଯାହା ପଚାରିବି, ତୁ ତାର ସବୁ ସିଧା ସିଧା ଆନ୍ସର ଦେବା ପାଇଁ ବାଧ୍ୟ।
ଆଉ ଯଦି ମୁଁ ତୁମର ପ୍ରଶ୍ନର ଉତ୍ତର ନ ଦିଏ ତାହେଲେ କ'ଣ କରିବ ମୋର?
ମୁଁ ବାଧ୍ୟ ହେଇକି ତୋତେ ଆରେଷ୍ଟ କରିବି।
କ'ଣ କହିଲ? ଆରେଷ୍ଟ? ଶୁଣ, ସେ ଆରେଷ୍ଟ ଫାରେଷ୍ଟ ୱାର୍ଡ଼ କହିକି ମୋତେ ଡରିବାକୁ ବିଲକୁଲ ବି ଚେଷ୍ଟା କରନି। ଆଉ ତା ଛଡ଼ା ମୁଁ ତମର ଏବେ କୌଣସି ବି ପ୍ରଶ୍ନର ଉତ୍ତର ଦେବିନି। ଦେଖିଆ କ'ଣ କରୁଛ ତମର।
ତୋର କ'ଣ କରିବି ନ କରିବି, ତୁ କେଉଁଠି ଅଛୁ ମୋତେ ଥରେ କହିକି ଦେ।
ଆଚ୍ଛା, ତାହେଲେ ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ତୁମକୁ ମୋର ଲୋକେସନଟା ପଠାଇ ଦେଉଛି, ତମେ ଆସ, ଆରେଷ୍ଟ କର ମୋତେ, ଆସ।
ଶମ୍ଭୁ ମୋତେ ତା ଲୋକେସନକୁ ଡାକୁଛି, ହେଲେ କ'ଣ ପାଇଁ? ସେ ମୋତେ ଫସାଇବା ପାଇଁ ଆଉ ଗୋଟେ ଷଡ଼ଯନ୍ତ୍ର କରୁଛି ନା ତାର ଆଉ କିଛି ଉଦ୍ଦେଶ୍ୟ ଅଛି? ଏଇଟା ତ ଗୋଟେ ହସ୍ପିଟାଲର ଲୋକେସନ୍। ହସ୍ପିଟାଲରେ କିଏ ଅଛି ଆଉ ଶମ୍ଭୁ ସେଠି କ'ଣ କରୁଛି? ଆଉ ତା କଥାରୁ କାହିଁ ମୋତେ ଏମିତି ଲାଗିଲାନି ଯେ ତାର କିଛି ଦେହ ଖରାପ ହେଇଛି ବୋଲି। ତା ମାନେ କ'ଣ ସେ ବଂଶୁ ମ୍ୟାମ୍କୁ କିଡ଼ନାପ୍ କରି ସେ ହସ୍ପିଟାଲ ନେଇକି ରଖିଛି? ନାଇଁ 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 ନାଇଁ, ଏଇଟା କେମିତି ପସିବଲ୍ ଯେ ତା ଭଳିଆ ଜଣେ ଗୁଣ୍ଡା ବଦମାସ ପୁଣି ବଂଶୁ ମ୍ୟାମ୍କୁ ନେଇକି ହସ୍ପିଟାଲରେ ରଖିବ? ହଁ, ହେଇ ବି ପାରେ, ଯେହେତୁ ତା ବାପା ଜଣେ ଡକ୍ଟର, ଏସବୁ କାମ ତା ପାଇଁ ପସିବଲ୍ ହେଇପାରେ। ସିଟି ହସ୍ପିଟାଲ ଚାଲ।
ଆଜ୍ଞା ସାର୍।
ଆସିବାକୁ ଚାହୁଁଛୁ ତ ଆସ। ଆଜି ତୁ ନିଶ୍ଚୟ ମୋର ଅସଲି ପରିଚୟ ପାଇବୁ। ହେଲେ ମୁଁ ତୋତେ କିଛି କହିବିନି, ତତେ ତୋର ବସ୍ ହିଁ ମୋର ପରିଚୟ ଦେବ।